ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି। ଆପଣ ତ ଜାଣିଥିବେ, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣଙ୍କ ସରକାର ଏବେ ଆପଣଙ୍କ ଜାରି କଲେ ପେଣ୍ଡିଂ ଲିଷ୍ଟ। ଆପଣମାନେ କେମିତି ପେଣ୍ଡିଂ ଲିଷ୍ଟ ଦେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ପେଣ୍ଡିଂ ଲିଷ୍ଟ ଆପଣଙ୍କ ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କ ଇନଷ୍ଟାଗ୍ରାମରେ ପଠାଇଦେବି। ଆପଣମାନେ ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ କ'ଣ କରିବେ ଆପଣମାନେ ଲିଷ୍ଟ ପାଇବା ପାଇଁ ହେଲେ? ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି। ତ ଦର୍ଶକ ବନ୍ଧୁଗଣ, ଇଏ ହେଉଛି ଆପଣଙ୍କର ରିଅଲ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ନେଉଛି ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ମୁଁ ଆପଣଙ୍କୁ ପେଣ୍ଡିଂ ଲିଷ୍ଟ ଏଠାରେ ଦେଖାଇ ନେଉଛି ଆପଣଙ୍କୁ। ଏଇ ଲିଷ୍ଟ ଆପଣମାନେ କେମିତି ପାଇବେ, ମୁଁ ଆପଣଙ୍କୁ କହିନେବି। ଆପଣ ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଇଏ ହେଉଛି ଆପଣଙ୍କ ପେଣ୍ଡିଂ ଲିଷ୍ଟ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ। ତ ଆପଣ ଦେଖିପାରୁଥିବେ ପେଣ୍ଡିଂ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ବହୁତ ଏମିତି ୟୁଟ୍ୟୁବର ଅଛନ୍ତି ଯେ କହୁଛନ୍ତି ଫେକ୍ ଲିଷ୍ଟ ଆସିନାହିଁ। ତ ଆସିନାହିଁ ଯଦି, ମୋ ପାଖକୁ ଆସିଲା କେମିତି? ଆପଣ ଦେଖିପାରୁଥିବେ କ୍ଲିୟରଲି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣମାନେ କ'ଣ କରିବେ? ଯଦି ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଲିଷ୍ଟ ମିଳିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କ ଲିଷ୍ଟ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତ ଆପଣ ଦେଖିପାରିଲେ, ଇଏ ହେଉଛି କୌଣସି ଫେକ୍ ଲିଷ୍ଟ ନୁହଁ, ଇଏ ହେଉଛି ରିଅଲ୍ ଲିଷ୍ଟ। ଆପଣ ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ଗୋଟେ ଏଠାରେ ଆପଣମାନେ କେମିତି ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କ ସର୍ଚ୍ଚ ନାଁ କେମିତି କରିବେ? ତ ଆପଣମାନେ ଟପ୍କୁ ପଳେଇ ଆସିବେ, 1 ନମ୍ବରକୁ ପଳେଇ ଆସିବେ। ଏଠାରେ ଆପଣଙ୍କୁ ଏକ ସର୍ଚ୍ଚର ଅପସନ୍ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣଙ୍କୁ ସର୍ଚ୍ଚ ଅପସନ୍ ଦେଖିବା ପାଇଁ ମିଳିବ। ଆପଣମାନେ କ'ଣ କରିବେ? ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣମାନେ ଏଠାରେ ସର୍ଚ୍ଚ କରିବା ପାଇଁ ଅପସନ୍ ମିଳିବ, ଆପଣମାନେ ତାପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ଯାହାର ବି ନାଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ସର୍ଚ୍ଚ କରିନେବେ। ଏଠାରେ ମୁଁ ସର୍ଚ୍ଚ କରିନେଉଛି, ଯାହା ବି ନାଁ, ଏଠାରେ ଗୋଟେ ନାଁ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ଏଠାରେ ସର୍ଚ୍ଚ କରିନେଲି ପୂଜା ସାହୁ। ଦେଖିପାରୁଥିବେ, କ୍ଲିୟରଲି ଆପଣଙ୍କର ଗୋଟେ ନାଁ ମେନସନ୍ ହେଇଗଲା ତାଙ୍କର। ଏଠାରେ ଗାଁ ନାଁ ବି ମେନସନ୍ ହେଇଗଲା ତାଙ୍କର, ଏଠାରେ ବ୍ଲକ୍ ନାଁ ମେନସନ୍ ହେଇଗଲା ତାଙ୍କର, ଏଠାରେ ଭିଲେଜ୍ ନାଁ ମେନସନ୍ ହେଇଗଲା ତାଙ୍କର। ଏଠାରେ ଦେଖିପାରୁଥିବେ କ୍ଲିୟରଲି ତାଙ୍କର ଗାଁ ନାଁ ବି ମେନସନ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅରିଜିନାଲ୍ ଲିଷ୍ଟ। ଆପଣମାନେ କେମିତି ଲିଷ୍ଟ ପାଇବେ? ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖିଲେ ଆପଣମାନେ ଲିଷ୍ଟ ଆପଣଙ୍କ ପାଖକୁ ପଳେଇବ। ଦୟାକରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କୁ ଲିଷ୍ଟ ପାଇବା ପାଇଁ ହେଲେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଏହି ଷ୍ଟେପ୍କୁ ଫଲୋ କଲେ ଆପଣଙ୍କୁ ଲିଷ୍ଟ ମିଳିବ। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି, ସେ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସୁଭଦ୍ରା ଯୋଜନାର ଲିଷ୍ଟ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ସର୍ଚ୍ଚ କରିନେବେ। ମୁଁ ଯାହା ସର୍ଚ୍ଚ କରୁଛି, ଆପଣମାନେ ବି ସେମିତି ସର୍ଚ୍ଚ କରିନେବେ। ଏଠାରେ ଆପଣଙ୍କର ଫାଷ୍ଟ ଲେଟର୍ ମୋର କ୍ୟାପିଟାଲ ରହିବ। ଆପଣମାନେ ସର୍ଚ୍ଚ କରିନେବେ ଚନ୍ଦନ। ଏଠାରେ ମୁଁ ସର୍ଚ୍ଚ କରିନେଉଛି, ଆପଣମାନେ ବି ସେମିତି ସର୍ଚ୍ଚ କରିନେବେ। ତାପରେ ଆପଣଙ୍କର ଇନଫୋ କରିକି ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ସର୍ଚ୍ଚ କରିକି ଆପଣମାନେ ଡଟ୍ ଦେଇଦେବେ। ଡଟ୍ ଦେଇସାରିଲା ପରେ ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ସର୍ଚ୍ଚ ହେଇଗଲା। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା ସବସ୍କ୍ରାଇବ୍ କରିକି, ଆପଣମାନେ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, କ୍ଲିୟରଲି ହେଇଗଲା। ଆପଣଙ୍କ ଏକ ଅପସନ୍ ଦେଖିବା ପାଇଁ ମିଳିଲା ସବସ୍କ୍ରାଇବ୍। ଆପଣମାନେ ସମସ୍ତେ ମୋତେ ସବସ୍କ୍ରାଇବ୍ କରିକି ରଖୁଥାନ୍ତୁ। ମୁଁ ଆପଣଙ୍କୁ ଏଠି ସବସ୍କ୍ରାଇବ୍ କେମିତି କରିବେ, ଆପଣଙ୍କୁ ଦେଖିପାରୁଥିବେ, ଆ ଉପରେ ଆପଣଙ୍କୁ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କୁ ଏକ ନୋଟିଫିକେସନ୍ କରିକି ଏକ ଅପସନ୍ ଦେଖିବା ପାଇଁ ମିଳିବ, ତା ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଦେଖିପାରୁଥିବେ, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ଅଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇ ଅଲ୍ ଉପରେ କ୍ଲିକ୍ କରିନେବେ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏକ ସ୍କ୍ରିନସଟ୍ ନେଇଯିବେ। ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆପଣମାନେ ବି ସେମିତି ସ୍କ୍ରିନସଟ୍ ନେଇଯିବେ। ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆପଣମାନେ ବି ସେମିତି ନେଇଯିବେ। ଦେଖିପାରୁଥିବେ, ଏଇ ସ୍କ୍ରିନସଟ୍ଟା ନେଇସାରିଲା ପରେ ଆପଣମାନେ କ'ଣ କରିବେ? ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଆପଣମାନେ ଦର୍ଶକ ବନ୍ଧୁଗଣ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ତଳେ ଏକ ଲିଙ୍କ୍ ଦେଖିବା ପାଇଁ ମିଳିବ, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ନଚେତ୍ ଆପଣମାନେ ଆ ଉପରେ ଦେଖିପାରୁଥିବେ, ଇଏ ଏବାଉଟ୍ ସେକ୍ସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ମୋର ଏବାଉଟ୍ ପେଜ୍ ଓପନ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ ଟେଲିଗ୍ରାମ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ମୋର ଜଏନ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିନେଉଛି। ତ ଟେଲିଗ୍ରାମ ଆପଣଙ୍କୁ ଲିଙ୍କ୍ ଦିଆହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। ମୁଁ ଆ ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିସାରିଲା ପରେ, ତ କେମିତି ଜଏନ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆସିଗଲା ମୋର ଟେଲିଗ୍ରାମ। ଦୁଇଟା ଅପସନ୍ ଅଛି, ଆପଣ ଯେକୌଣସି ଟେଲିଗ୍ରାମରେ ଜଏନ୍ କରିବେ। ତ ଆପଣ କେମିତି ଚ୍ୟାନେଲ୍ ଜଏନ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ମୋ ଚ୍ୟାନେଲ୍ ଆସିଗଲା। ତ ଆପଣମାନେ ଜଏନ୍ ହେଇସାରିଲା ପରେ ଦେଖିପାରୁଥିବେ, ମୋ ଚ୍ୟାନେଲ୍ ଇଏ ପଳେଇ ଆସିଲା। ଇଏ ହେଉଛି ଚନ୍ଦନ ଇନଫୋ। ଆପଣମାନେ କେମିତି ଚାଟ୍ କରିବେ? ତ ଆପଣମାନେ କେମିତି ଦେଖିପାରୁଥିବେ, ଇଏ ଜଏନ୍ ହେଇସାରିଲା ପରେ ଏଠାରେ ମୁଁ ଜଏନ୍ କରିନେଉଛି, ଆପଣମାନେ ବି ସେମିତି ଜଏନ୍ କରିନେବେ। ତ ଜଏନ୍ କରିସାରିଲା ପରେ ଆପଣମାନେ ଏଠାରେ କିଛି ବି ଏବେ ମେସେଜ୍ କରିପାରିବେ ନାହିଁ। ତ ଆପଣମାନେ କେମିତି ମେସେଜ୍ କରିବେ? ତ ଆପଣମାନେ ସିଧା ଟପ୍କୁ ପଳେଇ ଆସିବେ। ତ ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ନହେଲେ ଆପଣମାନେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କୁ ମୁଁ ଦେଖାଇ ନେଉଛି, ଏକ ଚାଟ୍ କରିକି ଏକ ଅପସନ୍ ଦେଖିବା ପାଇଁ ମିଳିବ। ତାପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ଆପଣମାନେ ଟ୍ୟାପ୍ କରିନେବେ। ତ ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଚନ୍ଦନ ଇନଫୋ ଆଉ ଏକ ଚ୍ୟାନେଲ୍, ତା ଉପରେ ଆପଣ ଜଏନ୍ କରିବେ। ଏଠାରେ ଦେଖିପାରୁଥିବେ, ଆପଣମାନେ ମେସେଜ୍ କରିନେବେ। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଆପଣମାନେ କ'ଣ କରିବେ? ସ୍କ୍ରିନସଟ୍ ତ ନେଇଥିବେ, ମୁଁ ଆପଣଙ୍କୁ କହିଥିଲି। ତ ଆପଣମାନେ ସ୍କ୍ରିନସଟ୍କୁ ଏଠାରେ ସେୟାର କରିବେ। ତ ମୁଁ ଆପଣଙ୍କୁ ଦେଖାଇ ନେଉଛି ଆପଣଙ୍କର କେମିତି ସେୟାର କରିବେ। ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏକ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଇଥିଲି, ତାପରେ ଆପଣଙ୍କୁ କ୍ଲିକ୍ କରିନେବେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ସେୟାର କରିଦେବେ। ତ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ଆପଣମାନେ ସ୍କ୍ରିନସଟ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ କହିବେ PDF send ମି, ଯେଉଁ ଆପଣଙ୍କ ଜିଲ୍ଲାର ସୁଭଦ୍ରା ଯୋଜନାର ଲିଷ୍ଟ ଆପଣମାନେ ସେଣ୍ଡ ମି ଏଠାରେ ଲେଖିନେବେ। ତ ମୁଁ ଏଠାରେ ଲେଖି ନେଉଛି। ଏଠାରେ ଆପଣମାନେ କ'ଣ କରିବେ? PDF send ମି ମୁଁ ଏଠାରେ ଲେଖାଇ ନେଉଛି। ଆପଣମାନେ ବି ସେମିତି ଡିଟୋ PDF send ମି କରିଦେବେ। ତ ଏଠାରେ PDF send ମି ଲେଖିଦେଲା ପରେ ମୁଁ ଆପଣଙ୍କୁ PDFଟା ଆପଣଙ୍କ ଜିଲ୍ଲାର PDF send କରିନେବି। ସେଣ୍ଡ ମି ଦେଖିପାରୁଥିବେ, PDF send ମି। ସମସ୍ତେ ଏମିତି କରିକି ଆପଣଙ୍କର ଜଲ୍ଦି ଜଲ୍ଦି ଆପଣମାନେ କରନ୍ତୁ। ଆଉ ତା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ସ୍କ୍ରିନସଟ୍ ପଠାଇବେ, ନହେଲେ ଆପଣଙ୍କ PDF ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ। ମନେ ରଖନ୍ତୁ, ଯଦି ଆପଣମାନେ ଏମିତି କରୁନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଏ ଯେଉଁ PDFଟା ଅଛି, ଆପଣମାନେ ଯେଉଁ ସବୁ ଜିଲ୍ଲାର ଲିଷ୍ଟ ଅଛି, ଆପଣମାନେ ପାଇପାରିବେ ନାହିଁ। ମନେ ରହିଲା ଆପଣଙ୍କ ଦର୍ଶକ ବନ୍ଧୁଗଣ। ତାପରେ ମୁଁ ଆପଣଙ୍କୁ କ'ଣ କେମିତି ପଠାଇବି, ଆପଣଙ୍କ ଆକାଉଣ୍ଟରେ ଏ PDFଟା ପଳାଇବ, ଆପଣମାନେ ଦେଖିପାରିବେ। ତ କ୍ଲିୟର ହେଲା? ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।